ଜୟ ଜଗନ୍ନାଥ ପିଲାମାନେ, ଘରେ ସମସ୍ତେ ପଢ଼ାପଢ଼ି କରୁଛ ନା ରେ? ଆଚ୍ଛା, ଧନ୍ୟବାଦ। ପଢ଼ାପଢ଼ି କରୁଥା ପିଲେ। ଦେଖ, ଆମେ ଶିଖିଥିଲେ ଭଗ୍ନାଂଶର ମିଶାଣ ଫେଡ଼ାଣ ଶିଖିଥିଲେ। ମିଶାଣ କ'ଣ କରୁଥିଲେ ଆମେ ନା ହରମାନଙ୍କର ଲସାଗୁ ନେଇଯାଉଥିଲେ, ଲସାଗୁରେ ହରକୁ ହରୁଥିଲେ, ଲବକୁ ଗୁଣୁଥିଲେ, ତାପରେ ଗୁଣଫଳରେ ହେଲେ ମିଶାଣ ଥିଲେ ମିଶାଉଥିଲେ, ଫେଡ଼ାଣ ଥିଲେ ଫେଡ଼ୁଥିଲେ। ଭଗ୍ନାଂଶର ମିଶାଣ ଫେଡ଼ାଣ ଘରେ ଅଭ୍ୟାସ କରିବ, ହେଇଯିବ। ଆଜି ଆମେ ଶିଖିବା ପୁଣି ଭଗ୍ନାଂଶର ଗୁଣନ ଆଉ ହରଣ। ଦେଖ ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭଗ୍ନାଂଶର ମିଶାଣ ଗୋଟେ ପ୍ରକାର, ଗୁଣନ ଆଉ ଗୋଟେ ପ୍ରକାର। ଦେଖ କେମିତି ଗୁଣନ ହେଉଛି। ବର୍ତ୍ତମାନ ଆମେ ଗୁଣିବା 7 ବିଭକ୍ତକ 15 ଗୁଣନ 9 ବିଭକ୍ତକ 14ରେ ଆମେ ଗୁଣିବା। ବର୍ତ୍ତମାନ 7 ବିଭକ୍ତକ 15 ଗୁଣନ 9 ବିଭକ୍ତକ 14। ଆମେ ପିଲା ଗୁଣନରେ କ'ଣ କରିବା? ହର ସାଙ୍ଗରେ ହରକୁ କାଟିବାନି, ହର ସାଙ୍ଗରେ ଯେକୌଣସି ଲବକୁ, ୟା ଲବ ସାଙ୍ଗରେ ତା ହରକୁ କାଟିପାରିବା, ନହେଲେ ୟା ଲବ ସାଙ୍ଗରେ ୟା ହରକୁ କାଟିପାରିବା। ଲବକୁ ହର ସାଙ୍ଗରେ ଆମେ କାଟିବା। ଯେକୌଣସି ଲବ ସାଙ୍ଗରେ ଯେକୌଣସି ହରକୁ ଆମେ କାଟିକିରି ସର୍ଟ କରିବା, ଯାହା ରହିଲା ଲାଷ୍ଟରେ ଗୁଣିକିରି ଆମେ ରଖିବା। ଏଇଟା ହେଉଛି ଗଣିତର ଟ୍ରିକ୍ ଗୁଣନର। ଦେଖ, ବର୍ତ୍ତମାନ କେଉଁଥିରେ ଦେଖ ସାଧାରଣ ଗୁଣନ ଅଛି। 7ରେ ଆମର 14 କଟିବ କି ନାହିଁ? 7 କେ 7, 7 ଦୁଣେ 14। ବର୍ତ୍ତମାନ 9 ସାଙ୍ଗରେ 15 ସାଧାରଣ ଗୁଣନୀୟକ କ'ଣ ଜାଣିଛେ? ଦେଖ ପିଲେ, ଗୁଣନୀୟକ କିନ୍ତୁ ସବୁଥିରେ ଦରକାର ହେଉଛି। 9 15 ସାଧାରଣ ଗୁଣନୀୟକ 3, 3 ତିରିକି 9, 3 ପଞ୍ଚାକୁ 15। ବର୍ତ୍ତମାନ ଆଉ କେଉଁଠି କଟିବନି। ଦେଖ, ଉପରେ ହେଲା 1, 3 ଗୁଣିଦେବ, 1 3 3 ବିଭକ୍ତକ 5 ଦୁଣେ 10। ତାମାନେ ଏଇ ଦୁଇଟାର ଗୁଣଫଳ ହେଲା ତୁମର 3 ବିଭକ୍ତକ 10। ସେମିତି ଦେଖ 2 ନମ୍ବର, 9 ବିଭକ୍ତକ 11 ଗୁଣନ 22 ବିଭକ୍ତକ 12 ଗୁଣନ 8 ବିଭକ୍ତକ 14। ପିଲେ, ଦୁଇଟି ସଂଖ୍ୟାକୁ ଗୁଣିବ ଯାହା, ତିନିଟା ସଂଖ୍ୟା ଗୁଣନ କଲେ ବି ସେଇଆ। ସେମିତି ହର ସାଙ୍ଗରେ ଲବକୁ କାଟିବା, ଲବ ସାଙ୍ଗରେ ହରକୁ କାଟିବା। ବର୍ତ୍ତମାନ ଦେଖ କେଉଁଥିରେ ଅଛି। ବର୍ତ୍ତମାନ 11 22 କଟିଯିବ, 11 କେ 11, 11 ଦୁଣେ 22। ବର୍ତ୍ତମାନ 9 ସାଙ୍ଗରେ 12 କଟିବ କି ନାହିଁ? ସେ 3 ସାଧାରଣ ଗୁଣନୀୟକ, 3 ତିରିକି 9, 3 ଚଉକ 12। 4 ଆସିଗଲା, ଏଠି 8 ଅଛି, 4 କେ 4, 4 ଦୁଣେ 8। ଉପରେ ରହିଲା କ'ଣ ନା 3 ରହିଲା, 2 ରହିଲା, 2 ରହିଲା, ତଳେ ଆଉ ଗୋଟେ ପିଲେ 14 ରହିଲାଣି। 14ଟା କଟିଯିବ ନା? ଦେଖ, 2ରେ ଯେକୌଣସି 2ରେ କାଟି, ଏଟା କାଟିପାରିବ ନା ଏଟାରେ ବି କାଟିପାରିବ। 2 କେ 2, 2 ସତାକୁ 14। ବର୍ତ୍ତମାନ କ'ଣ ରହିଲା ଉପରେ ଦେଖ, 3 ରହିଲା, 2 ରହିଲା, 3 ଦୁଣେ 6 ବିଭକ୍ତକ କେତେ ରହିଲା ନା 7। ତାହେଲେ ଏଇ ତିନିଟାଙ୍କର ଗୁଣଫଳ ହେଲା ତୁମର 6 ବିଭକ୍ତକ 7। ଏଇଟା ହେଉଛି ଗୁଣନର ପିଲେ ଟ୍ରିକ୍। ଆଚ୍ଛା, ଯେତେ ଯେତେ ସଂଖ୍ୟା ଗୁଣନ ଥିବ, ତିନି ଚାରିଟା ଭଗ୍ନାଂଶ ହଉ, ପାଞ୍ଚଟା ଭଗ୍ନାଂଶ ହଉ, ତୁମେ ହର ସାଙ୍ଗରେ ଲବକୁ କାଟିପାରିବ। ତମେ କାଟିକି ସର୍ଟ କରି ଲାଷ୍ଟରେ ଯାହା ହେଲା ଗୁଣିଦେବ। ଏତିକି ତ ଗୁଣନ ଟ୍ରିକ୍, ଆଉ କ'ଣ ବୁଝିପାରିଲ ତ? ଆଚ୍ଛା, ଆଉ ଗୋଟେ ଗୁଣନ ଦେଖିବା ଆମେ। 3 ବିଭକ୍ତକ 4 ଗୁଣନ 8 ବିଭକ୍ତକ 9 ଗୁଣନ 18 ବିଭକ୍ତକ 24 ଗୁଣନ 3 ବିଭକ୍ତକ 6। ଆମେ ଦେଖିଲ, ତାପରେ ଯେକୌଣସି ଲବ ସାଙ୍ଗରେ ଯେକୌଣସି ହରକୁ ତୁମେ କାଟିପାରିବ, ବୁଝିଲ ତ? ଆଚ୍ଛା, ଏଠି 3 ଅଛି। ଦେଖ, 3ଟା କେଉଁଥିରେ କଟିବ? 9ରେ ବି କାଟିପାରିବ, 24ରେ କାଟିପାରିବ, 6ରେ କାଟିପାରିବ, ଯେକୌଣସି ତାର ତୁମେ କାଟିପାରିବ। 3ଟାକୁ କାଟିଦେବ, 1, 3 ଦୁଣେ 6। 4ଟା ଦେଖ, 4 କେ 4, 4 ଦୁଣେ 8। 3 ଅଛି, 9 ଅଛି, 3 କେ 3, 3 ତିରିକି 9, 2 କେ 2 ପୁରା କଟିଗଲା। ବର୍ତ୍ତମାନ 3 ଅଛି, 18 ଅଛି, 3 କେ 3, 3 ଛଅକୁ 18। 6 ଅଛି, 24 ରହିଲା, 6 କେ 6, 6 ଛଅ 24। ଦେଖ, ଉପରେ ପିଲେ କ'ଣ ରହିଲା? ଉପରେ ସବୁ କଟିଗଲା, ରହିଲା 1, ତଳେ ରହିଲା ତୁମର 4। ତାମାନେ ଏଇ ଚାରିଟା ଭଗ୍ନାଂଶର ଗୁଣଫଳ ହେଲା 1 ଏକତକ 4। ପିଲେ, ବହୁତ ଗଣିତର ଭଗ୍ନାଂଶର ଗୁଣଟା ବହୁତ ଇଜି, ବୁଝିଲେ? ଖାଲି କାଟିକିରି ସାଧାରଣ ଗୁଣନୀୟକ ନେଇକି ତୁମେ କାଟିବ, ବୁଝିଲ ତ? ଦେଖ, ଚାରିଟା ଭଗ୍ନାଂଶ ଗୁଣ ଦେଲେ ସାଧାରଣ 1 ଏକତକ 4 ହେଲା। ଆଚ୍ଛା, ଗୁଣନ ତମେ ଏମିତି ପ୍ରଶ୍ନ ନିଜେ ତିଆରି କରିକିରି ଘରେ ଅଭ୍ୟାସ କରିବ ଗୁଣନ। ଏଇ ଗୁଣନକୁ ନେଇକିରି ତମେ ଗଣିତ ଭିତରେ ପଶିବ। ଭଗ୍ନାଂଶର ମିଶାଣ, ଫେଡ଼ାଣ, ହରଣ, ଗୁଣନ କମ୍ପ୍ଲିଟ୍ ହେଲେ ତମେ ଏକୁ ନେଇକିରି ଗଣିତ କରିପାରିବ। ଆଚ୍ଛା, ତାପରେ ହରଣ ଦେଖିବା। ହରଣ କ'ଣ ହେଲା ଆମର? 7 ବିଭକ୍ତକ 12 ହରଣ 14 ବିଭକ୍ତକ 18। ପିଲେ, ହରଣର ଗୋଟେ ଟ୍ରିକ୍ ଅଛି। ହରଣଟା ତୁମେ କାଟିପାରିବ ନାହିଁ। ହରଣଟାକୁ କାଟିବାକୁ ହେଲେ, ଆମକୁ ଭଗ୍ନାଂଶ ହରଣଟା କାଟିବାକୁ ହେଲେ ଆମକୁ ଏ ହରଣଟାକୁ ଗୁଣନ କରିବାକୁ ପଡ଼ିବ। ଗୁଣନ କଲେ ଯାଇ ଆମେ କାଟିବା।
ନହେଲେ ହରଣରେ ତୁମେ ଡାଇରେକ୍ଟ କାଟିପାରିବ ନାହିଁ। କେମିତି ଗୁଣନ କରିବା ନା, 7 ବିଭକ୍ତକ 12, ଏ ହରଣଟା ଯଦି ଗୁଣନ ହେଇଗଲା, ଯାହାର ବାମ ପଟେ ହରଣ ଚିହ୍ନ ଥିବ ସେଇ ଭଗ୍ନାଂଶରେ ଓଲଟି ପଡ଼ିବ। 14 ବିଭକ୍ତକ 18 ଅଛି, ଏଟାକୁ ଆମେ କ'ଣ ଲେଖିବା ନା 18 ବିଭକ୍ତକ 14। ଏଇଟା ହେଉଛି ହରଣର ନିୟମ, ଭଗ୍ନାଂଶ ହରଣର। 7 ବିଭକ୍ତକ 12ରେ ହରଣ 14 ବିଭକ୍ତକ 18 ମାନେ 7 ବିଭକ୍ତକ 12 ଗୁଣନ 18 ବିଭକ୍ତକ 14। ବୁଝିହେଲା? ହରଣଟା ଗୁଣନ ହେଇଗଲା ଆମର। ଗୁଣନ ହେଲା ମାନେ ତମେ କାଟିବ। 7 କେ 7, 7 ଦୁଣେ 14, 12 ଆଉ 18 ସାଧାରଣ ଗୁଣିକ 6, 6 ଦୁଣେ 12, 6 ତିରିକି 18। ବର୍ତ୍ତମାନ ଉପରେ ହେଲା କ'ଣ? 3 1 3, 3 କେ 3 ବିଭକ୍ତକ 2 ଦୁଣେ 4। ତାମାନେ 7 ବିଭକ୍ତକ 12ରେ ଆମେ 14 ବିଭକ୍ତକ 18 ହରିଲେ, ହରଣ କଲେ ଆମର ହରଣ ଫଳ ପଡ଼ିଲା 3 ବିଭକ୍ତକ 4। ଆଚ୍ଛା, ଏଇଟା ଦେଖ ଗୋଟେ ହରଣ। ବର୍ତ୍ତମାନ 9 ବିଭକ୍ତକ 11 ହରଣ 27 ବିଭକ୍ତକ 22 ହରଣ 5 ବିଭକ୍ତକ 6। ଏଠି ତିନିଟା ପିଲା ହରଣ ଅଛି, ତିନିଟା ସଂଖ୍ୟାକୁ ଆମେ ହରିଛେ। ବର୍ତ୍ତମାନ ତାକୁ କ'ଣ କରିବା? 9 ବିଭକ୍ତକ 11। ହଁ, ମୁଁ କହିଥିଲି ଯାହାର ବାମ ପଟେ ହରଣ ଚିହ୍ନ ଥିବ ସେଇ ଭଗ୍ନାଂଶଟା ଓଲଟିବ। ପ୍ରଥମ ଭଗ୍ନାଂଶ ଓଲଟିବ ନାହିଁ। ସେକେଣ୍ଡ ଭଗ୍ନାଂଶ ହେଲା 27 ବା 22, ମାନେ ଗୁଣନ 22 ବିଭକ୍ତକ 27 ଗୁଣନ 5 ବିଭକ୍ତକ 6 ଅଛି, ମାନେ 6 ବିଭକ୍ତକ 5 କରିଦେବା। ଏବେ କାଟିବା। ଦେଖ, 11 କେ 11, 11 ଦୁଣେ 22, 9 ଅଛି, 9 କେ 9, 9 ତିରିକି 27, 3 କେ 3, 3 ଦୁଣେକୁ 6। ଉପରେ ରହିଲା କ'ଣ ଆମର ନା 2 ଆଉ 2, 2 ଦୁଣେ 4, ତଳେ ରହିଲା ଆମର 5, 4 ବିଭକ୍ତକ 5। ମାନେ ତିନିଟା ଭଗ୍ନାଂଶ, 9 ବିଭକ୍ତକ 11 ହରଣ 27 ବିଭକ୍ତକ 22 ହରଣ 5 ବିଭକ୍ତକ 6ର ମୂଲ୍ୟ ହେଉଛି 4 ବିଭକ୍ତକ 5। ଏବେ ହରଣ ବୁଝିପାରିଲ ପିଲେ? ନିଶ୍ଚିତ ବୁଝିପାରିଥିବ। ହରଣ ଗୁଣନ ପିଲେ ଓଲଟା, ଗୁଣନଟା ଯାହା ହରଣଟା ବି ସେଇଆ। ହରଣ କ'ଣ ଅଛି ନା ଖାଲି ଚିହ୍ନଟାକୁ ପିଲେ ପରିବର୍ତ୍ତନ କରିବ, ଗୁଣନକୁ ପରିବର୍ତ୍ତନ କରିବ। ପରିବର୍ତ୍ତନ କଲେ ଭଗ୍ନାଂଶଟା ଓଲଟିଯିବ, ଏତିକି ତଫାତ୍। ନହେଲେ ଭଗ୍ନାଂଶର ଗୁଣନ ହରଣ ସମାନ। ଦେଖ, 2 ଏକତକ 3 ହରଣ 4 ଏକତକ 6 ହରଣ 3 ଏକତକ 5। ଆମେ ତିନିଟା କରିବା। କ'ଣ କରିବା ଦେଖ, 2 ଏକତକ 3, ହରଣଟା ଗୁଣନ ହେଇଗଲା, ଗୁଣନ 6 ବିଭକ୍ତକ 4 ଓଲଟି ପଡ଼ିଲା, ଏଟା ଗୁଣନ ହେଇଗଲା, ଏଟା ଓଲଟି ପଡ଼ିବ, 5 ବିଭକ୍ତକ 3। କାଟିବା ଆମେ ବର୍ତ୍ତମାନ। 3 କେ 3, 3 ଦୁଣେ 6, 2 କେ 2, 2 ଦୁଣେକୁ 4, 2କୁ 2 କଟିଗଲା। ବର୍ତ୍ତମାନ ରହିଲା କେତେ ନା 5 ବିଭକ୍ତକ 3, 5 ବିଭକ୍ତକ 3। ବର୍ତ୍ତମାନ 2 ଏକତକ 3 ହରଣ 4 ଏକତକ 6 ହରଣ 3 ଏକତକ 5ର ମୂଲ୍ୟ ହେଉଛି 5 ବିଭକ୍ତକ 3। ପିଲେ, ଫାର୍ଷ୍ଟ ଗଣିତ କରିବା ପୂର୍ବରୁ ଭଗ୍ନାଂଶର ମିଶାଣ, ଫେଡ଼ାଣ, ହରଣ, ଗୁଣନ ପୁରା କମ୍ପ୍ଲିଟ୍ ଭାବରେ ବୁଝିବାକୁ ପଡ଼ିବ। ଆଉ ସେ ଦଶମିକର ମିଶାଣ, ଫେଡ଼ାଣ, ହରଣ, ଗୁଣନ ଏତକ କ୍ଲିୟର ସରିଲା ପରେ ଧୀରେ ଧୀରେ ଗଣିତ ଭିତରକୁ ପଶିଲେ ତୁମେ ଗଣିତଟି ମାନ କରିପାରିବ। ଗଣିତରେ ପଶିଲା ମାନେ ତ ତୁମର ମିଶାଣ ଫେଡ଼ାଣ ଆସିବ ନା, ଦଶମିକ ମିଶାଣ ଆସିପାରିବ, ଦଶମିକ ଫେଡ଼ାଣ, ଦଶମିକ ଗୁଣନ, ଦଶମିକ ହରଣ କି ଭଗ୍ନାଂଶର ମିଶାଣ ଫେଡ଼ାଣ, ଭଗ୍ନାଂଶର ଗୁଣନ ଆସିବ। ତାକୁ ଯଦି ଆମେ ସମାଧାନ କରି ଶିଖିନଥିବା, ଗଣିତର କରିପାରିବାନି। ବୁଝିହେଲା? ତେଣୁ ଘରେ ସମୟ ନଷ୍ଟ ନ କରି ବାରମ୍ବାର ନିଜେ ପ୍ରଶ୍ନ ତିଆରି କରି କର, ମୋ ସହିତ ଯୋଗାଯୋଗ ରୁହ। ବୁଝିପାରିଲ ତ? ନିଶ୍ଚିତ ହେବ। ଆଚ୍ଛା, ମୁଁ ତୁମକୁ କେତେ ଖଣ୍ଡ ପିଲା ଗଣିତ ଦେଉଛି, ତମେ କରିବ ବସିକିରି ଘରେ। ବୁଝିଲ ତ? ଆଚ୍ଛା, ବାହାର କର ଖାତା, ଖାତା କଲମ ବାହାର କରିକି ପିଲା ଲେଖ ପ୍ରଶ୍ନ ଗୁଡ଼ିକ କରିବ। ବର୍ତ୍ତମାନ ମୁଁ ଦେଉଛି ହରଣ ବିଖଣ୍ଡ ଗୁଣନ। ଦେଖ, 7 ବିଭକ୍ତକ 9 ହରଣ 18 ବିଭକ୍ତକ 21 ହରଣ 4 ବିଭକ୍ତକ 5। 2 ନମ୍ବର ହେଲା 9 ବିଭକ୍ତକ 12 ହରଣ 7 ବିଭକ୍ତକ 24 ହରଣ 14 ବିଭକ୍ତକ 18। ଆଚ୍ଛା, 3 ଏକତକ 4 ଗୁଣନ 5 ଏକତକ 6 ହରଣ 3 ଏକତକ 4 ହରଣ 2 ଏକତକ 3। ପିଲେ, ଏଠି ଗୁଣନ ରହିଲା, ହରଣ ରହିଲା। ଗୁଣନ ଯାହା ବାମ ପଟେ ଗୁଣନ ଚିହ୍ନ ଅଛି ସେ ଭଗ୍ନାଂଶଟାକୁ ଓଲଟିବ ନାହିଁ। ଯାହାର ବାମ ପଟେ ହରଣ ଚିହ୍ନ ଅଛି ସେ ଭଗ୍ନାଂଶଟାକୁ ଓଲଟେଇକିରି ଆମେ ସମାଧାନ କରିବା। 3 ଏକତକ 9 ହରଣ 5 ଏକକ 4 ଗୁଣନ 2 ଏକକ 3 ଗୁଣନ 1 ଏକକ 2। ଏତକ ଗଣିତ ପିଲା ସମାଧାନ କରିବ। ଏଇଭଳିଆ ନିଜେ ପ୍ରଶ୍ନ ତିଆରି କରିବ, କରିକି ସମାଧାନ କର, ନିଶ୍ଚିତ ହେବ। ଗଣିତକୁ ପୁରା ଡରିବାର ନାହିଁ, ଗଣିତ ସାଙ୍ଗରେ ଲଢ଼। ଏ ଯେଉଁ ଗଣିତକୁ ଡରି ଯାଉଛନ୍ତି ଛୁଆ, ଆମ ଗଣିତ ପାଠ ମୋର ହେଉନି, ମୋତେ ବୁଝିପାରୁନି, ମୋତେ ଆସୁନି, କେମିତି ଆସିବ? ତା ଭିତରେ ପଶ, କେମିତି ହେଉଛି ପ୍ରଥମରୁ ଦେଖ, ଭିଡ଼ିଓ ସବୁ ଦେଖ, ତାକୁ ସମାଧାନ କର। ସାର୍ କ'ଣ କହୁଛନ୍ତି, ସାର୍ କ'ଣ ଲେଖୁଛନ୍ତି, ପୁରା ମାଇଣ୍ଡଫୁଲି ବୁଝ, ଗଣିତଟା ନିଶ୍ଚିତ ହେବ। ଆଉ ଏଇ ତଳେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତା ସାଙ୍ଗରେ ଜଏନ୍ କର, ବୁଝିଲ ତ? ନିଶ୍ଚିତ ହେବ। ମୋ ସାଙ୍ଗରେ ଯୋଗାଯୋଗ ରଖ। ରହିଲି, ଜୟ ଜଗନ୍ନାଥ।